ବୋରିଗୁମ୍ମା ବ୍ଲକ ହରଡ଼ାଗୁଡା ପଞ୍ଚାୟତ ପଟାରାଙ୍ଗଣି ଗ୍ରାମ ନିକଟରେ ଚୋବେରୀ ନଦୀରେ କେତେବେଳେ ରସ ହଣ୍ଡାରେ ଗର୍ଭବତୀ ମହିଳା ତ କେତେବେଳେ ଷ୍ଟ୍ରେଚରରେ ରୋଗୀ ଭରା ହୋଇ ନଈ ପାର ହୋଇ ଚିକିତ୍ସା ହେବା ପାଇଁ ବୋରିଗୁମ୍ମା ଆସୁଥିବା ଦେଖିବାକୁ ମିଳିଛି। ଗତ ୩ବର୍ଷ ହେବ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ରହିଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ଏଥିରେ ଜରୁରୀକାଳୀନ ଭାବେ ଯାତାୟାତ କରିବା ଲାଗି କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ବର୍ଷା ଦିନରେ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇଯାଉଛନ୍ତି ଏହି ଅଞ୍ଚଳର ନିରୀହ ଆଦିବାସୀମାନେ। ପ୍ରତିଦିନ ଜୀବନକୁ ବାଜି ଲଗାଇ ଉଛୁଳା ନଦୀ ପାର ହେଉଛନ୍ତି ଏଠାକାର ଲୋକ। ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ, ଗର୍ଭବତୀ ମହିଳା ମଧ୍ୟ ବର୍ଷା ଦିନେ ଏମିତି ପାର ହେଉଛନ୍ତି।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।